ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଭୁବନେଶ୍ୱର ଗଣେଶ ପୂଜା। ବର୍ତ୍ତମାନ ମୁଁ ଯାଉଛି ଶହୀଦନଗର ଗଣେଶ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଶହୀଦନଗର ଗଣେଶ ପୂଜା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଶହୀଦନଗର ଗଣେଶ ପୂଜା ମଣ୍ଡପ ପାଖରେ। ମଣ୍ଡପଟି ବହୁତ ସୁନ୍ଦର ହୋଇଛି, ଯାହାକି ଆଦିବାସୀ କଳା ଓ ସଂସ୍କୃତିରେ ଆଧାରିତ। ଆଦିବାସୀମାନଙ୍କର ଫଟୋଚିତ୍ର ଏବଂ ସଂସ୍କୃତି ପୁରା ଝଲସୁଛି। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏହି ଜାଗାରେ ବିରାଜମାନ ଗଣପତି ମହାରାଜ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ଆଜି ପହଞ୍ଚି ଯାଇଛି ଶହୀଦନଗର ୱିନର ଆସୋସିଏସନ୍ ତରଫରୁ ଗଣେଶ ପୂଜା। ଗଣେଶ ପୂଜା ବହୁତ ସୁନ୍ଦର ମୂର୍ତ୍ତି ହୋଇଛି। ତିନୋଟି ବାହନ ଅଛନ୍ତି, ହାତୀ ଏବଂ ମୂଷକ ମହାରାଜ ବାହନ ଏବଂ ତା ଉପରେ ଗଣେଶ ମହାରାଜ ବିରାଜମାନ ହୋଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୁଲିଯିବା ବରଗଡ଼ ଗଣେଶ ପୂଜା 2025, ଯାହାକି ପୁରୁଣା ଅନୁଷ୍ଠାନ। ବର୍ତ୍ତମାନ ଏହି ଜାଗାରେ ଗଣେଶ ମୂର୍ତ୍ତି 61 ଫୁଟ ଏବଂ ତାଙ୍କର ଯେଉଁ ବାହନ ଅଛି ମୂଷକ, ତାହା ପୁରା ରୂପାରେ ତିଆରି ଏବଂ ଗଣେଶ ମହାରାଜାଙ୍କ ପାଦ ବି ପୁରା ରୂପା।